ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ଯୁବକମାନଙ୍କୁ ନେଇ ଓଡ଼ିଶା, ଭାରତବର୍ଷର ବିଭିନ୍ନ ସ୍ଥାନରେ ଅନେକ ସମାବେଶ ହେଉଛି। ସ୍ୱାମୀ ବିବେକାନନ୍ଦ ଯୁବକମାନଙ୍କର ଶକ୍ତି ଏବଂ ଏହାର ଉପଯୋଗିତାକୁ ନେଇ ଅନେକ କଥା କହିଛନ୍ତି। ଓଡ଼ିଶାରେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନରେ ଜାନୁଆରୀ 12 ତାରିଖରେ ଗୋଟିଏ ରାଜନୈତିକ ଦଳର ପୃଷ୍ଠଭୂମି, ରାଜନୈତିକ ଦଳର ମୂଳଦୁଆ ଆଜି ତିଆରି ହୋଇଛି ମହମ୍ମଦ ମୋକିମଙ୍କ ଦ୍ୱାରା। ମହମ୍ମଦ ମୋକିମଙ୍କର ଝିଅ ହେଉଛନ୍ତି ବିଧାୟିକା ସୋଫିଆ ଫିରଦୋସ। ମହମ୍ମଦ ମୋକିମ ଦଳରୁ ବହିଷ୍କୃତ ହୋଇଛନ୍ତି। କଂଗ୍ରେସ ପାର୍ଟି ତାଙ୍କୁ ବହିଷ୍କୃତ କରିଛି। ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ପ୍ରତି ସେ ନିଜର ପ୍ରଶ୍ନ ଉଠାଇଛନ୍ତି ଏବଂ କଂଗ୍ରେସ ଦଳ କିଭଳି ଚାଲିବା ଉଚିତ, ଭକ୍ତ ଦାସ ଯିଏ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ଅନେକ ଗୁଡ଼ିଏ କଥା ମହମ୍ମଦ ମୋକିମ ଚିଠି ମାଧ୍ୟମରେ ଦିଲ୍ଲୀକୁ ଜଣାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଦଳରୁ ବହିଷ୍କୃତ ହୋଇଛନ୍ତି। ଆଜି ଯେତେବେଳେ ମହମ୍ମଦ ମୋକିମ ଏକ ଯୁବ ସମାବେଶର ଆୟୋଜନ କରିଥିଲେ, ଏହି ଯୁବ ସମାବେଶ ଅନେକ ଗୁଡ଼ିଏ ବାର୍ତ୍ତା ରଖୁଛି। ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏକ ରାଜନୈତିକ ଦଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଆଜିର ଏହି ବୈଠକରେ ଅନେକ ଯୁବକ ଯୋଗ ଦେଇଥିଲେ। ମହମ୍ମଦ ମୋକିମ ସ୍ୱାମୀ ବିବେକାନନ୍ଦଙ୍କର କଥା କହୁଛନ୍ତି। ମୋକିମଙ୍କର ଝିଅ ସୋଫିଆ ଫିରଦୋସ, ସେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର କଥାକୁ ଦୋହରାଉଛନ୍ତି। ଯୁବକମାନଙ୍କ ଦ୍ୱାରା ପରିବର୍ତ୍ତନ ସମ୍ଭବ ବୋଲି ମହମ୍ମଦ ମୋକିମ କହୁଛନ୍ତି। ଜେନ୍ ଜି କଥା ବାପ ଝିଅ ଭାଷଣରେ ମନେ ପକେଇ ଦଉଛନ୍ତି। ଆପଣମାନେ ପରିବର୍ତ୍ତନ ଆଣିପାରିବେ, ନୂଆ ଦୁନିଆ ତିଆରି କରିପାରିବେ। ଆଉ ଏତିକି ବେଳେ ସୋଫିଆ ଫିରଦୋସଙ୍କର ଏଭଳି ଏକ ସମାବେଶରେ ଉପସ୍ଥିତି ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି। ଦର୍ଶକ ବନ୍ଧୁ, ସୋଫିଆ ଫିରଦୋସ ପ୍ରଥମ ଥର ପାଇଁ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମହମ୍ମଦ ମୋକିମ ବିଧାୟକ ଥିଲେ। ତାଙ୍କର ଏକ ବିରାଦରୀ ଅଛି, କଟକରେ ଅନେକ ସମର୍ଥକ ଅଛନ୍ତି, ଭୋଟ ବ୍ୟାଙ୍କ ଅଛି। ମହମ୍ମଦ ମୋକିମ କୋର୍ଟ କେସ୍ ଯୋଗୁଁ ଏଥର ନିର୍ବାଚନ ଲଢ଼ିଲେ ନାହିଁ। ପାର୍ଟି ତାଙ୍କ ଝିଅଙ୍କୁ ଟିକେଟ ଦେଲା। ପରବର୍ତ୍ତୀ ସମୟରେ ମହମ୍ମଦ ମୋକିମ ଦଳରୁ ବହିଷ୍କୃତ ହେଲେ। ବହିଷ୍କୃତ ହୋଇଥିବା ନେତା ମହମ୍ମଦ ମୋକିମ, ଯାହାଙ୍କର ଯୁବ ସମାବେଶ ପାର୍ଟି ଗଠନ ପୂର୍ବରୁ, ଆଉ ଏଇ ସମାବେଶରେ ଉପସ୍ଥିତ ଥିଲେ କିଏ? ସୋଫିଆ ଫିରଦୋସ। ବାପାଙ୍କ ପଦାଙ୍କ ଅନୁକରଣ କରୁଛନ୍ତି ସୋଫିଆ। ସୋଫିଆଙ୍କର ଗୋଟିଏ ଭଲ ନାଁ ଅଛି, ତାଙ୍କର ବ୍ୟକ୍ତିତ୍ୱ ଆକର୍ଷଣୀୟ, ତାଙ୍କ କଥାକୁ ଲୋକ ଶୁଣନ୍ତି, ଭୋଟରମାନେ ଶୁଣନ୍ତି, ତାଙ୍କ ବାଇଟ୍ ବହୁ ସଂଖ୍ୟାରେ ଭ୍ୟୁ ଦିଏ। ଏହି କାରଣରୁ ସୋଫିଆ ଫିରଦୋସ କଂଗ୍ରେସ ପାର୍ଟିର ବଡ଼ ଆସେଟ୍। କିନ୍ତୁ ଆଜିକାଲି ସୋଫିଆ ଫିରଦୋସଙ୍କ କଥାକୁ କଂଗ୍ରେସରେ ଗୁରୁତ୍ୱ ଦିଆଯାଉ ନାହିଁ। ବାପାଙ୍କର ବହିଷ୍କାର ପରେ ସୋଫିଆ ଫିରଦୋସ ପାର୍ଟିରେ ଏକ ଘରିକିଆ ହେଇଯାଇଛନ୍ତି। ଭକ୍ତ ଦାସଙ୍କ ନେତୃତ୍ୱରେ ଚାଲିଥିବା ପ୍ରଦେଶ କଂଗ୍ରେସ କମିଟି ସୋଫିଆଙ୍କୁ ସେଭଳି ଗୁରୁତ୍ୱ ଦେଉନାହିଁ। 2 ଦିନ ତଳେ, 2-3 ଦିନ ତଳେ ଗୋଟିଏ ମହିଳା ସମାବେଶ ହୋଇଥିଲା, କିନ୍ତୁ ଦଳର ମହିଳାମାନଙ୍କର ସେଇ ଜଣାଶୁଣା ଚେହେରା ସୋଫିଆ ଫିରଦୋସ ସେଠି ନଥିଲେ। ନୂଆପଡ଼ା ଇଲେକ୍ସନ ହେଲା, ସୋଫିଆ ଫିରଦୋସ ଯୁବକମାନଙ୍କୁ ପ୍ରଭାବିତ କରିପାରନ୍ତି, ତାଙ୍କ ଭାଷଣରେ ଯୁବକମାନଙ୍କୁ ପାର୍ଟି ସପକ୍ଷରେ ଆଣିବା ପାଇଁ ବଡ଼ ଭୂମିକା ନେଇପାରନ୍ତି। ଏକଥାକୁ ପିସିସି ସ୍ୱୀକାର କଲା ନାହିଁ। ସୋଫିଆ ଗଲେ ନାହିଁ ନିର୍ବାଚନ ପ୍ରଚାରରେ, ଯାହାକୁ ନେଇ ବଡ଼ ଧରଣର କଥା ଚାଲିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାପା ପାର୍ଟିରୁ ବହିଷ୍କୃତ ହେଲେ, କଂଗ୍ରେସ ପାର୍ଟିରୁ ବହିଷ୍କୃତ ହେଲେ। ଦର୍ଶକ ବନ୍ଧୁ, ଜଣେ ବହିଷ୍କୃତ ନେତା ଯିଏ ସୋଫିଆଙ୍କର ବାପା ହେଇପାରନ୍ତି, ବହିଷ୍କୃତ ନେତାଙ୍କ ପାଖରେ କଂଗ୍ରେସର ବିଧାୟିକା ରହିବା, ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ହୁଏତ ବାପାଙ୍କ ସହ ସୋଫିଆ ଏଇ ନୂଆ ଦଳରେ ସାମିଲ ହେଇପାରନ୍ତି। ହୁଏତ ସୋଫିଆ ଫିରଦୋସ ନିଜର ଭବିଷ୍ୟତ ଆଉ କଂଗ୍ରେସ ପାର୍ଟି ଭିତରେ ଦେଖୁନାହାନ୍ତି। ସୋଫିଆ ଫିରଦୋସ ଏକ ନୂଆ ଜନଜାଗରଣରେ ବ୍ୟସ୍ତ ଅଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ମହମ୍ମଦ ମୁକିମ। ଅର୍ଥାତ୍ ମହମ୍ମଦ ମୁକିମଙ୍କ ପରେ ହୁଏତ କଂଗ୍ରେସ ପାର୍ଟି ସୋଫିଆ ଫିରଦୋସଙ୍କ ଭଳି ଜଣାଶୁଣା ଚେହେରାଙ୍କୁ ହରାଇବା ପାଇଁ ଯାଉଛି। ସୋଫିଆ କଂଗ୍ରେସ ସହିତ ଆଉ ମାନସିକ ସ୍ତରରେ ଥିଲା ଭଳି ଲାଗୁନାହିଁ। ତାଙ୍କ ଭାଷଣ, ତାଙ୍କ କଥା, ତାଙ୍କର ଉପସ୍ଥିତି ଆଜି ସ୍ପଷ୍ଟ କରିଦେଲା ଯେ ଏକ ନୂଆ ନେତୃତ୍ୱ ସନ୍ଧାନରେ, ଏକ ନୂଆ ପାର୍ଟି ସନ୍ଧାନରେ, ଏକ ନୂଆ ରାଜନୈତିକ ବିକଳ୍ପ ସନ୍ଧାନରେ ବାପା ମହମ୍ମଦ ମୁକିମ ଅଛନ୍ତି, ଝିଅ ସୋଫିଆ ଫିରଦୋସ ଅଛନ୍ତି। ଏହାଦ୍ୱାରା ଲାଭ କ'ଣ ହେବ ଆଉ କ୍ଷତି କ'ଣ ହେବ ଦର୍ଶକ ବନ୍ଧୁ? ଲାଭ ହେବ ଯେ ନିର୍ବାଚନ ସରିବାର 2 ବର୍ଷ ସମୟ ଅତିକ୍ରାନ୍ତ ହେବା ପାଇଁ ସମୟ ଆସିଯାଇଛି। ଏଇ ଦେଢ଼ ବର୍ଷରୁ ଅଧିକ ସମୟ ଭିତରେ ଅନେକ ଅସନ୍ତୋଷର କଥା ସବୁ ପାର୍ଟିରେ ଆମେ ଦେଖିଛୁ। ବିଜୁ ଜନତା ଦଳରେ ଆମେ ଦେଖୁଛୁ ନେତାମାନେ ଦଳ ଦଳ ହେଇ ବସୁଛନ୍ତି। ବାସୁଦେବପୁରରେ ଶେଷ ଥର ପାଇଁ ସର୍ବଶେଷ ଖବର ଅନୁସାରେ ଏଇ ନେତାମାନେ ଯେଉଁମାନେ ହାରିଛନ୍ତି, ଯୁବକମାନେ, ତାଙ୍କର ବାପାମାନେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେମାନେ ପୁଣି ଏକାଠି ହେଉଛନ୍ତି, ବାରମ୍ବାର ବସୁଛନ୍ତି, ବିଦ୍ରୋହ କରୁଛନ୍ତି। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଅସନ୍ତୁଷ୍ଟ ନେତା ଅଛନ୍ତି, କଂଗ୍ରେସ ପାର୍ଟିରେ ମଧ୍ୟ ଅସନ୍ତୁଷ୍ଟ ନେତା ଅଛନ୍ତି। କିନ୍ତୁ ଅସନ୍ତୁଷ୍ଟ ନେତାମାନେ ଏକ ବିକଳ୍ପ ରାଜନୈତିକ ଶକ୍ତି ତିଆରି କରିବାରେ ସମର୍ଥ ହେଉନାହାନ୍ତି। ଏ ସମ୍ପର୍କରେ ଘୋଷଣା ମଧ୍ୟ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ନେତୃତ୍ୱ କିଏ ନେବ, ଟଙ୍କା କିଏ ଦେବ, ପାର୍ଟିର ଷ୍ଟ୍ରାଟେଜି କ'ଣ ହେବ, ଆମେ କ'ଣ ବିଜେପି, ବିଜେଡି, କଂଗ୍ରେସକୁ ପାରିବା, ଏଇଭଳି ଚିନ୍ତାଧାରା ଭିତରେ ଯେତେବେଳେ ଓଡ଼ିଶାର ନେତାମାନେ ଅଛନ୍ତି, ସେତିକି ବେଳେ ମହମ୍ମଦ ମୁକିମ ସାହସ କରୁଛନ୍ତି, କହୁଛନ୍ତି ମୁଁ ଏକ ବିକଳ୍ପ ରାଜନୈତିକ ଶକ୍ତି ତିଆରି କରିବି, ମୁଁ ଯୁବକମାନଙ୍କୁ ଏକାଠି କରିବି, ଯୋଉଥିପାଇଁ ସେ ଯୁବ ସମାବେଶ କରିଥିଲେ। ସେ କହୁଛନ୍ତି ଏଇ ଯୁବକମାନେ ଚାହିଁଲେ ମୋର ପରିବର୍ତ୍ତନ, ଏ ରାଜ୍ୟର ପରିବର୍ତ୍ତନ ସମ୍ଭବ। ଯୁବକମାନଙ୍କୁ ଏକଜୁଟ କରୁଛନ୍ତି ମହମ୍ମଦ ମୁକିମ।